ଜନତା ମଇଦାନରେ ଆମେ ବିଭିନ୍ନ ଷ୍ଟଲ୍ ବୁଲୁ ବୁଲୁ ପହଞ୍ଚିଥିଲୁ ଏମିତି ଏକ ଷ୍ଟଲ୍ରେ ଯେଉଁଠାରେ ଖଣ୍ଡୁଆ ପାଟ ବୁଣା ଯାଉଛି। ତେବେ ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଆପଣ ମାର୍କେଟରୁ ଯେଉଁ ଜିନିଷ ସବୁ ପାଇଥିବେ ତାହାକୁ କିଭଳି ଭାବେ ବୁଣା ଯାଉଛି ଆପଣ ଶୁଣିଥିବେ, କିନ୍ତୁ ପ୍ରକୃତରେ ଏହା କେମିତି ବୁଣା ଯାଉଛି, ଏହାର ପ୍ରକ୍ରିୟା କ'ଣ ରହିଛି ଆମେ ଆପଣଙ୍କୁ ଏବେ ଦେଖାଇବୁ। ଆପଣ ମୁଁ ଫାଷ୍ଟ ମୋ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ମେସିନ୍ ମାଧ୍ୟମରେ କୋଭଳି ଭାବେ ମଉସା ଖଣ୍ଡୁଆ ପାଟକୁ ବୁଣୁଛନ୍ତି, ସୂତା ସାହାଯ୍ୟରେ ଯେଉଁଭଳି ଭାବେ ସେ ବୁଣୁଛନ୍ତି। ଆମେ କଥା ହେବା। ମଉସା, ପ୍ରଥମେ ନମସ୍କାର, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ନମସ୍କାର ଆଜ୍ଞା, ତିଗିରିଆ ନୂଆପାଟଣାରୁ ଆଇଛୁ।
ଏଇ ଯୋଉ ଖଣ୍ଡୁଆ ପାଟ ବୁଣୁଛନ୍ତି, ଏହା ପାଇଁ ମାନେ କେବେଠୁ ଆପଣ ଏଇ କାମ କଲେଣି ଆଜ୍ଞା?
ଆଜ୍ଞା, ଆମ ପ୍ରାୟ ପିଲାବେଳୁ ଏ କାମ ଶିଖିଛୁ।
ପିଲାବେଳୁ କରୁଛନ୍ତି?
ଆଜ୍ଞା।
ଏଇ ଯୋଉ କ'ଣ କ'ଣ ସବୁ ଲାଗୁଛି ୟା ଦେହରେ ଟିକେ କହିଦେବେ।
ୟା ଦେହରେ ପାଟ ଲାଗୁଛି, ସିଲ୍କ ଲାଗୁଛି, ରଙ୍ଗ ଲାଗୁଛି, ଟାଣି ବାନ୍ଧ ଲାଗୁଛି, ଆଉ ମସରାଜି ମୁହଁ ବାନ୍ଧ ଲାଗୁଛି। ଏସବୁ ଲାଗିବା ପରେ ଗୋଟେ ଶାଢ଼ୀ ହେଉଛି ଆଉ।
ଆଚ୍ଛା, ଏଇ ଯୋଉ ସୂତା ସବୁ ତାକୁ କ'ଣ ଆପଣ କଲର କରୁଛନ୍ତି?
ହଁ ଆଜ୍ଞା।
ସୂତାକୁ ପ୍ରଥମେ କଲର କରାଯାଏ?
ଆଗେ ଧଳା କରୁଛୁ ଆଣିକି। ଯୋଉ ପାଟଟା କିଣିକି ଆଣିଲୁ, ତାକୁ ଆଗ ପୁରା ସୋଡ଼ା ସାବୁନ ଦେଇକି ସବୁ ଡ୍ରାଇଂ କରିକି ସଫା କରିଦେଉଛୁ। ଧଳା କଲା ପରେ ତାପରେ ବିଭିନ୍ନ ପ୍ରକାର ରଙ୍ଗ କରାହେଉଛି। ସବୁ ଆଗ ତାର ଦାଣ୍ଡି ସବୁ ବନ୍ଧା ହେଇକି, ଆମର ବନ୍ଧାଳି ଭାଇ ଅଛନ୍ତି, ତାଙ୍କୁ ସେ କଷ ମାପ ନେଇକି ଡିଜାଇନ ବିଭିନ୍ନ ପ୍ରକାର କଲେ, କଲା ପରେ ତାପରେ ରଙ୍ଗ ହେଉଛି। ଆଜ୍ଞା।
ତାପରେ ଆପଣ ବୁଣୁଛନ୍ତି?
ଆଜ୍ଞା।
ଆଚ୍ଛା, ଗୋଟେ ଖଣ୍ଡୁଆ ପାଟ ବୁଣିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି ଆଜ୍ଞା?
6-7 ଦିନ ଆଜ୍ଞା ଲାଗିଯାଉଛି।
6-7 ଦିନ ଲାଗି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏହାର ଚାହିଦା ବର୍ତ୍ତମାନ ପାଇଁ କୋଉଠି ଅଧିକ ଆପଣ ଦେଖୁଛନ୍ତି ଖଣ୍ଡୁଆ ପାଟରେ?
ଚାହିଦା ମାନେ କ'ଣ?
ମାନେ ଆପଣଙ୍କର ଯୋଉ ଖଣ୍ଡୁଆ ପାଟି କରୁଛନ୍ତି, ଆପଣ ଲୋକାଲ ବଜାରରେ ବିକ୍ରି କରୁଛନ୍ତି?
ଆଜ୍ଞା। ଲୋକାଲ ବଜାରରେ ଖଣ୍ଡେ ଖଣ୍ଡେ କେତେବେଳେ କାଁ ବାହାରେ ବିକୁଛୁ। ଆଉ ସବୁ ଆମର ମହାଜନ ମାନେ ଅଛନ୍ତି, ତାଙ୍କମାନଙ୍କୁ ଆମେ ସବୁ ନେଇକି ପ୍ରଡକ୍ସନ ଦେଇ ଦେଉଛୁ। ତାଙ୍କଠୁ ଆମେ ଜିନିଷପତ୍ର ସବୁ ଆଣୁଛୁ, ତାଙ୍କୁ ପୁଣି ଲୁଗା ବୁଣିକି ନେଇକି ଦେଉଛୁ। ସିଏ ଆମକୁ 2000 ଟଙ୍କା ମଜୁରୀ ଦେଉଛନ୍ତି।
ଆଚ୍ଛା, ମୁଁ ବୁଝିଲି।
ହଁ।
ସୂତା ମାନେ ବି ସେମାନେ ଆଣିକି ଦଉଛନ୍ତି?
ସେମାନେ ଆଜ୍ଞା ସବୁ ଆଣିକି ଦେବେ।
ଜାଣିଛନ୍ତି ସୂତା କୋଉଠୁ ଆସୁଛି ଜାଣିଛନ୍ତି?
ଏ ଯୋଉ ବାଙ୍ଗାଲୋରରୁ ଆସୁଛି, ଆଉ ଅନ୍ୟାନ୍ୟ ଜାଗା ସବୁ ଏମିତି ଅଛି, ସବୁ ଜାଗାରୁ ଆସୁଛି ପାଟ ଆଉ।
ଆପଣ ଗୋଟେ ମାସରେ କେତେଟା ଖଣ୍ଡୁଆ ପାଟ ବୁଣୁଛନ୍ତି?
ନିହାତି କେତେବେଳେ 4ଟା, କେତେବେଳେ 5ଟା, ଏଇ ଭିତରେ ହେଉଛି ଆଉ।
ଗୋଟେ ଖଣ୍ଡୁଆ ପାଟରେ ଆପଣ 2000 ଟଙ୍କା ମିଳୁଛି?
ଆଜ୍ଞା।
ଆପଣଙ୍କର ମେସିନ୍ ସବୁ ଆପଣଙ୍କର?
ସବୁ ଆଜ୍ଞା ଆମର।
ସିଏ କପଡ଼ା ଦେବେ, ମାନେ sorry, ଆଉ ସବୁ ଆପଣଙ୍କର?
ଖାଲି ଏଇ ସୂତା ଦେବେ। ଆଉ ସବୁ ଆଜ୍ଞା ଆମର।
ଘରେ କେବଳ ଆପଣ ଏକା କରୁଛନ୍ତି ନା ଆପଣ ପରିବାର?
ନାଇଁ, ଆମ ପରିବାର କରୁଛନ୍ତି, ସମସ୍ତେ ମିଶିକିରି କରୁଛୁ।
ମାସ ଶେଷରେ କେତେଟା ଶାଢ଼ୀ ଆପଣ ପରିବାର ଲୋକ?
ଆଉ କୋଉ ମାସରେ 4ଟା, କୋଉ ମାସରେ 5ଟା, ଏମିତି ହେଉଛି ଆଉ।
ଆଚ୍ଛା, ୟାର ଯୋଉ ମାର୍କେଟରେ ଯୋଉ ରହିଛି ପ୍ରାଇସ୍ ବା ରେଟ୍ କେତେ ରହିଛି ମାର୍କେଟରେ ଗୋଟେ ଖଣ୍ଡୁଆ ପାଟରେ?
ମାର୍କେଟରେ କଥା ଆଜ୍ଞା ଆମେ ତ ହଁ।
ବିକ୍ରି ଯୋଉ ନର୍ମାଲ ବିକ୍ରି କେତେ ଖଣ୍ଡେ ଖଣ୍ଡେ ଯୋଉ
ଆମର ଆଜ୍ଞା 6000, ଆମ ପାଖରୁ ଆମେ ନେଲେ 6000, ଅନ୍ୟ ଲୋକ ଯୋଉ ବେପାରୀ ନେଲା ସେ ଭାଇ ଆଉ ତାର ଟ୍ୟାକ୍ସ ରଖିବ, ପୁଣି ଆଉ ଯିଏ ନେଲା ସେ ତା ପାଖରୁ ରଖିବ।
ମିଡ଼ିଆ ରହିଛି।
ହଁ।
ଆଚ୍ଛା, ଯଦି ଜଣେ ଚାହିଁବ ଏମିତି ଡିଜାଇନରେ ଖଣ୍ଡୁଆ ପାଟ ମୋର ବୁଣିବା ଆବଶ୍ୟକ ଅଛି, କଲର ବା ତାର ଯୋଉ କରିପାରିବେ ଆପଣ ସେମିତି?
ହଁ ଆଜ୍ଞା, କଲର ଆମେ ନିଜେ କରେଇକି ଆଣୁଛୁ ପୁରା।
ନା, ସେ ଧର ମୁଁ ଚାହିଁବି ମୋର ଏଇ କଲରରେ କରିବାର ଅଛି, ଏମିତି ଡିଜାଇନ ହବାର ଅଛି।
ହଁ, ଏମିତି କରିହବ।
କରିହବ?
ଆଜ୍ଞା।
ମାନେ ବରାତ ନେଇକି ଆପଣ କାମ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଯାହା ଆପଣ ଶୁଣୁଥିଲେ, ମୁଁ ପ୍ରଥମେ କହିବି ମୋ ହିସାବରେ ଆପଣ ବୁଣନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ କେମିତି ବୁଣା ଯାଉଛି ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଇବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।